ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବ ପ୍ରଥମେ ଏ ଭିଡ଼ିଓ ଦେଖ, କେତେ ଅଜ୍ଞାନତା ଦେଖନ୍ତୁ। ଏମିତି ଜଣେ ବାବା କହିବା ଉଚିତ ନୁହଁ, ଯାହାକି ଏହି ବାବା କହୁଅଛନ୍ତି। ଦେଖନ୍ତୁ ସେ ଭିଡ଼ିଓ।
लोग हैं, अब हम भी सरदार जी ही लग रहे हैं। और बार बार आते रहेंगे, सबको जगाते रहेंगे और हलीउल्लाह वालों की ठटरी जरूर बार। अच्छा, कह दिया कि हलीउल्लाह वाले ठीक कर देते हैं।
मेरे बुआ का लड़का वहां जाके गुजर चुका। मैं धाम पे लेके आने वाला था, उससे 2 दिन पहले गुजर गया बेचारा।
अरे राम राम राम! कहाँ हलीउल्लाह वालों के चक्कर में?
पड़ा था जी, बिल्कुल पड़ा।
देख लो, हम तुमसे यही कहना चाहते, जितने भी हलीउल्लाह वालों के पास से आए, यही हाल होगा। इसलिए अभी भी समय है, पंजाब के लोगों, जागो, इनकी ठटरी और गठरी बांधो। अब पंजाब में हम हलीउल्लाह वालों को नहीं रहने देना चाहते। हम चाहते हैं यहाँ जितने भी सनातन धर्म विरोधी है, घर घर जाकर के
ନିଶ୍ଚୟ ଦେଖିଲେ ଆପଣମାନେ ଭିଡ଼ିଓ। ଦେଖନ୍ତୁ, ଜଣେ ବାବା ହେଇକି ଏମିତି କହିବା କଥା ନୁହଁ। ହାଲେଲୁୟା ହାଲେଲୁୟା କହୁଛନ୍ତି, ଆଉ ଠିକ୍ ସେ କହିପାରୁନାହାନ୍ତି ସେଇ ହାଲେଲୁୟା ଶବ୍ଦକୁ, ଆଉ କହୁଅଛନ୍ତି। ଆଉ ଏମାନେ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ଆଉ ନେକ୍ସଟ କଥା କ'ଣ କହୁଛନ୍ତି କି ପଞ୍ଜାବରେ ଏହି ଲୋକମାନଙ୍କୁ ରହିବାକୁ ଦେବା ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ରହିବାକୁ ଦେବା ନାହିଁ, ଏମିତି କହୁଛନ୍ତି। ପଞ୍ଜାବ କ'ଣ ତୁମ ବାପାର? ତୁମ ବାପା ସେଇଟା ସବୁ କରିଥିଲା, ଆଉ ତମେ ହିଁ ସେଇଠି ଥିବ, ଆଉ କେହି ରହିବେ ନାହିଁ। କେତେ ଅଜ୍ଞାନ! ଏହି ଲୋକମାନେ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି ଏହି ଲୋକମାନଙ୍କୁ? ଆଉ ଏମିତି ବାବାମାନଙ୍କଠାରୁ ଆମେ କ'ଣ ଶିଖୁଛୁ? ଏଇଟା ଶାସ୍ତ୍ର ଶିଖାଉଛି ନା ନିଜେ ନିଜେ କହୁଅଛନ୍ତି? ଶାସ୍ତ୍ର ହିଁ ଭଲ ନାହିଁ, ତାଙ୍କୁ ମାନିବା ଲୋକ ହିଁ ଭଲ ନାହିଁ, ଆଉ ସେମାନେ ଧାର୍ମିକ କେମିତି ହେଉଛନ୍ତି? ଆକ୍ଚୁଆଲିରେ ଏମାନେ ଧାର୍ମିକ ନୁହନ୍ତି ଏମାନେ, କାହିଁକି ନା ଧାର୍ମିକ ଏମିତି ଅନ୍ୟ ଜଣଙ୍କ ଖିଲାପରେ କେବେ ମଧ୍ୟ କହିବ ନାହିଁ। କିନ୍ତୁ ଏହି ଲୋକମାନେ କୁଲମ କୁଲମ କହିବେ। କିନ୍ତୁ ଏ ଧାର୍ମିକ ହେଲେ ଏମିତି କହିନଥାନ୍ତେ। ଏ ଅଧାର୍ମିକ, ଏଥିପାଇଁ ଲୋକମାନେ କହୁଛନ୍ତି ଯେ ଆମେ ଏଇ ପଞ୍ଜାବରେ ଆଉ ଖ୍ରୀଷ୍ଟିଆନମାନଙ୍କୁ ରହିବାକୁ ଦେବା ନାହିଁ। ଖ୍ରୀଷ୍ଟିଆନ ରହିବା ଦେବ ନାହିଁ। ପଞ୍ଜାବ କ'ଣ ତୁମ ବାପାର? ଆଉ ତମେ ହିଁ ରହିବ, ଆଉ ଖ୍ରୀଷ୍ଟିଆନ ରହିବେ ନାହିଁ? କେତେ ଅଜ୍ଞାନ କାମ କରିବ! ବାବା ହେଇକି ସମସ୍ତଙ୍କୁ ଟକୁଅଛନ୍ତି। ଆଉ ଏମିତି ବାବାମାନଙ୍କୁ ସପୋର୍ଟ କରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ଭଲକୁ ସପୋର୍ଟ କରିବା ପାଇଁ କମ୍ ଲୋକ ଥାଆନ୍ତି। କାହିଁକି ନା ଖରାପ ବିଷୟ ଆଡ଼କୁ ଯିବା ପାଇଁ ବହୁତ ଇଚ୍ଛା ଲାଗେ ଲୋକମାନଙ୍କୁ, ଭଲ ବିଷୟ ଯିବା ପାଇଁ ଇଚ୍ଛା ଲାଗେନି। ଭାଇମାନେ, ଆମେ ଭଲ ବିଷୟକୁ ନିଜର କରିବା, ଖରାପ ବିଷୟକୁ ନୁହେଁ। ଏ କଥା ଜାଣନ୍ତୁ। ଆପଣ ଯଦି ଖରାପ ସପୋର୍ଟ କରିବେ, ତାହେଲେ ଆପଣ ନିଜେ ଖରାପ ହେବେ, ଏଥିରେ ନିଜେ ଦାୟୀ ଅଟନ୍ତି। ଏଥିପାଇଁ ଭଲକୁ ସପୋର୍ଟ କରନ୍ତୁ, ଖରାପକୁ ଇଗ୍ନୋର କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି କହିବାର ଥିଲା। ଆଉ ଏମିତି ବାବାମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରୁହନ୍ତୁ। ଏ ବାବାମାନେ ଶାସ୍ତ୍ର ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, କିନ୍ତୁ ଏମାନେ ଅଧାର୍ମିକକୁ ନିଜର ଯାହା ବାହାରୁଛି ତାହା କହୁଛନ୍ତି। ଲୋକମାନଙ୍କ ବିରୁଦ୍ଧରେ କହିବାକୁ ଜାଣନ୍ତି, କିନ୍ତୁ ଲୋକମାନଙ୍କୁ କେମିତି ଏକାଠି କରିକି ଶାନ୍ତି ସୁସ୍ଥ ରଖିବା ସମସ୍ତଙ୍କୁ, ଏହା ସେମାନେ ଭାବନ୍ତି ନାହିଁ। ଏ ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ ଏ ବାବାକୁ ଫଲୋ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ଼।